ଜ୍ୟୋତି, ମୁଁ ଆପଣଙ୍କ ବାହାଘରକୁ ନେଇକରି ଆପଣଙ୍କ ସହିତ କଥା ହେଇଛି। ମୁଁ ବି ସେ ବାହାଘରରେ ଉପସ୍ଥିତ ଥିଲି, ରିସେପସନକୁ ଯାଇଥିଲି।
Thank you.
Film ଇଣ୍ଡଷ୍ଟ୍ରିର ଅନେକ ଲୋକଙ୍କ ଠାରୁ ମୁଁ ଗୋଟିଏ କଥା ଶୁଣିଲି ଯେ ଆପଣ ଆପଣଙ୍କ ବାହାଘରକୁ ନେଇକରି ମିଛ କହୁଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ଲୋକ କହିଲେ ଯେ ଆଗରୁ ସେ ସିମରନଙ୍କ ସହିତ ଦେଖା ହେଇଥିଲା, 2-3 ବର୍ଷ ଡେଟ୍ କରୁଥିଲା, ତାପରେ ବାହା ହେଲା, ଆଉ ଗୋଟେ ନାଟକ କରୁଛି ଯେ 15 ଦିନ ଭିତରେ ବାହା ହେଇଛି। କ'ଣ ଉତ୍ତର ଦେବେ ଆପଣ?
ଯାହା ତାଙ୍କ ଆନ୍ସର, ତାଙ୍କୁ ସେ ସେଇ ଆନ୍ସରରେ ଖୁସି ରୁହନ୍ତୁ।
ମୁଁ ସତରେ କହୁଛି, ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକମାନେ କହୁଛନ୍ତି।
ହଁ, ମୁଁ ବୁଝିଲି, ମୁଁ ସେଇପାଇଁ କହୁଛି, ଯାହା ତାଙ୍କୁ ମାନେ ଖୁସି ଲାଗୁଛି ଭାବିକି ଖୁସିରେ ରୁହନ୍ତୁ ସେ ଭାବିକି।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଆକ୍ଟର ଏମିତି 15 ଦିନରେ ବାପା ମାଙ୍କର ମାନେ କଥାରେ ବାହା ହେଇଯିବ?
କାହିଁ ହେଇପାରିବନି?
ହେଇପାରିବ?
ହଁ।
କ'ଣ ହେଲା ବାହାଘର ପ୍ରୋସେସ?
ନର୍ମାଲ ମଣିଷ। ଆଜ୍ଞା।
କ'ଣ ହେଲା ପ୍ରୋସେସ?
ପ୍ରୋସେସ୍ କିଛି ନାହିଁ। ମୋ ମମି, ତାଙ୍କ ମମି ଯେହେତୁ ସ୍କୁଲ ମେଟ୍, ଅଲରେଡ଼ି ସ୍କୁଲ ମେଟ୍ ଥିଲେ, ତ 25 ବର୍ଷ ଯେଉଁ ଗ୍ରାଣ୍ଡ ସେଲିବ୍ରେସନ୍ ଗୋଟେ ହୁଏ, ଏମାନେ ସବୁ ଯାଇଛନ୍ତି, ଆଣ୍ଟି ମାନେ ସବୁ ତାଙ୍କ ଫ୍ରେଣ୍ଡସ୍ ମାନେ ସବୁ ମିଶିବାକୁ, ତ ସେଇଠି କଥାବାର୍ତ୍ତା ଧୀରେ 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 ବଢ଼ିକି ଆଣ୍ଡ ମାନେ ଟିକେ କିଛି ମାସ ହେଇଛି ସେ ସିରିଏଲରୁ ଟିକେ ମାନେ ବ୍ରେକ୍ ନେଇଥିଲେ, ତ ଧୀରେ ଧୀରେ କଥା ହେଇ ହେଇ ଆମେ 15 ଡେଜ୍ ଟିକେ, 15 ଟୁ 20 ଡେଜ୍ ଟିକେ କଥାବାର୍ତ୍ତା ହେଲୁ। ତ ବାପା ମା ଖୁସି ଅଛନ୍ତି।
ଭଲ ଲାଗିଲା ଆପଣଙ୍କୁ?
ହଁ, ନିଶ୍ଚୟ।
ହଁ?
ନିଶ୍ଚୟ।
15 ଦିନରେ ଜଣେ ଭଲ ପାଇଗଲେ?
ଭଲ ପାଇବା କ'ଣ ଏତେ ଶୀଘ୍ର ଆସିଯାଏ କି? ବଟ୍ ଏବେ ଧୀରେ ଧୀରେ ତାଙ୍କର ବିହେଭିୟର, ତାଙ୍କର ମୋ ବାପା ମାଙ୍କ ପ୍ରତି ରେସ୍ପେକ୍ଟ, ମୋ ବାପା ମାଙ୍କ ପ୍ରତି ଭଲ ପାଇବା ଆଣ୍ଡ ମୋ ପ୍ରତି ତାଙ୍କର ରେସ୍ପେକ୍ଟ ଆଉ ମୋ ପ୍ରତି ତାଙ୍କ ଭଲ ପାଇବା ଦେଖି ଦେଖି ଭଲ ପାଇବେ।
ଜ୍ୟୋତି, ଆମେ ଥରେ ଥରେ ଓଭର ପେଟ୍ରିଆର୍କାଲ ହେଇଯାଉ କି? ଗୋଟେ ଝିଅ ମୋ ବାପା ମାଙ୍କୁ ରେସ୍ପେକ୍ଟ ଦଉଛି ଆଉ ମୋତେ ରେସ୍ପେକ୍ଟ ଦଉଛି, ମୁଁ ସେଇଥିପାଇଁ ତାକୁ ଭଲ ପାଇଲି, ନା ଆଉ କିଛି କାରଣ ଥାଇପାରେ? ଭଲ ପାଇବାକୁ ଆମେ ଏଇ ତିନି ଚାରିଟା ଜିନିଷ ଗଣ୍ଡିରେ ପୂରେଇ ଦେଇ ପାରିବା କି?
ମୋତେ ଲାଗେ
ଆପଣ ବାରମ୍ବାର ବାପା ମାଙ୍କ ନାଁ
ଆଜ୍ଞା, ମୁଁ ବୁଝିଲି। ଭଲ ପାଇବା ଗୋଟେ ହେଲା ପରେ ବାହାଘରଟା ତ ଜୀବନ ସାରା ରୁହେ। ତ ସେଇଟା ଭଲ ପାଇବା ସବୁ ଜୀବନ ସାରା ଯାକେ ଭଲ ପାଇବା ଯାକେ ରୁହେ, ତାକୁ ଆଦତ ବନେଇଦେବା କଥା। ତ ତାକୁ ଆଦତ ବନେଇଦେଲେ ମୋତେ ଲାଗେ କି ଭଲ ପାଇବାଟା ସେମିତି ଧୀରେ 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 ସାଙ୍ଗ ହେଇକି ଜୀବନ ସାରା କଟେଇଦେବା କଥା।
ଏ ଆଦତ ବନେଇବାଟା ବୋଧେ ଆପଣ ରିତେଶ ଦେଶମୁଖ ଆଉ ଜେନେଲିଆ ଡିସୁଜାଙ୍କର ଡାଇଲଗଟି ମାରିଲେ ବୋଧେ।
ନା, ସେମିତି କିଛି ନାହିଁ। ଆପଣ ଭାବୁଥିବେ ମୁଁ ସବୁ ଇଣ୍ଟରଭ୍ୟୁ ଦେଖିକି ଆସି ବାହାଘରର ଇଏ କହୁଛି, ସେମିତି କିଛି ନାହିଁ। ମୋର ଜଷ୍ଟ ମାସର ଏକ୍ସପିରିଏନ୍ସ ମୁଁ କହୁଛି।
ଓକେ। ବାହାଘର ମାସେ ହେଇଗଲା?
ଧୀରେ ଧୀରେ ମାସେ ହେଇଗଲାଣି।
ମାସେ ହେଇଗଲା।